ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ଘାଟିରେ ରାତି 12:30 ସମୟରେ ସାବୁନ ବୋଝେଇ 12 ଚକିଆ ଟ୍ରକ୍ UP 20 T 0095 ଗାଡ଼ି ନମ୍ବର ହରିଦ୍ୱାରକୁ କଟକ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଡ୍ରାଇଭର, ହେଲପର ସାମାନ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ଗୋଡ଼ଭଙ୍ଗା ଘାଟି ଅଣସରିଆ ଯୋଗୁଁ ବାରମ୍ବାର ଦୁର୍ଘଟଣା ସବୁ ସମୟରେ ହେଉଥିବା ବେଳେ ଏହି ରାସ୍ତା ଦେଇ କଲିକତା ଅଭିମୁଖେ ସବୁ ସମୟରେ ଏହି ଅଣଓସରିଆ ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯିବା ଆସିବା କରୁଥିବା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଆସୁଛି। ତେବେ କେତେବେଳେ କିଏ ମୃତ୍ୟୁ ମୁଖରେ ପଡୁଛି ତ କିଏ ମୃତ୍ୟୁ ମୁଖରୁ ବର୍ତ୍ତି ଯାଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାରଙ୍କ ନଜରରେ ଏହି 53 ନମ୍ବର ରାଜ୍ୟ ରାଜପଥଟି ସରକାରଙ୍କ ନଜରକୁ ଆସିପାରୁନି। ତେବେ କେବେ ସରକାରଙ୍କ ନଜରକୁ ଆସୁଛି, ଏବେ କେବେ ରାସ୍ତାର ସମସ୍ୟା ଦୂର ହେଉଛି, ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।